ରାତି ବହୁତ ହୋଇଯାଇଥାଏ। ରାଜା ତା ଅଫିସ କାମ ସାରି ଚାଲି ଚାଲି ଫେରୁଥିଲା। ଠିକ୍ ସେହି ସମୟରେ ବର୍ଷା ଆରମ୍ଭ ହୋଇଯାଏ। ତ ସେ ଭାବିଲା, ଆରେ, ହଠାତ୍ ବର୍ଷା କେମିତି ଆରମ୍ଭ ହୋଇଗଲା? ମୁଁ ଯଦି ଆଗରୁ ଜାଣିଥାନ୍ତି ଆଜି ବର୍ଷା ହେବ ବୋଲି, ଛତା ନେଇକି ନିଶ୍ଚୟ ଆସିଥାନ୍ତି। ଠିକ୍ ସେହି ସମୟରେ ଜୋରସେ ପବନ ହେଲା। ପବନରେ କେଉଁଆଡ଼ୁ ଗୋଟେ ରେଇନକୋଟ୍ ଉଡ଼ି ଆସି ତା ପାଦ ତଳେ ପଡ଼ିଲା। ଏହା ଦେଖି ରାଜା କହିଲା, ଆରେ, ଆଖପାଖରେ ତ କେହି ବି ନାହିଁ, କିନ୍ତୁ ଏଇ ରେଇନକୋଟ୍ ଏଠି କେମିତି ଆସିକି ପଡ଼ିଲା? ହଉ, ଠିକ୍ ଅଛି, ଆଜି ମୋର ଭାଗ୍ୟ ଭଲ ଅଛି, ଯାଉଛି ମୁଁ ଆକୁ ପିନ୍ଧିଦେବି। ଏ ବି ବହୁତ ସଫାସୁତୁରା ଆଉ ସୁନ୍ଦର ବି ଦେଖାଯାଉଛି। ଏତିକି କହି ସେ ସେ ରେଇନକୋଟ୍କୁ ପିନ୍ଧିଦେଲା। କିଛି ରାସ୍ତା ଯିବା ପରେ ତାକୁ ଲାଗିଲା ଯେମିତି ତା ଦେହରେ କ'ଣ ଗୋଟେ ହେଇଯାଉଛି। ରାଜା କହିଲା, ଆରେ, କ'ଣ ଲାଗୁଛି ଏମିତି ମୋ ଦେହ? ମୋ ଦେହ କାହିଁକି ପୋଡ଼ୁଛି, ଜଳୁଛି? କିଛି ସମୟ ପରେ ରାଜାର ପୁରା ଦେହ ଗ୍ରୀନ୍ ହେଇଗଲା ଏବଂ ଆଖି ଦୁଇଟି ରକ୍ତ ଭଳି ରଙ୍ଗ। ରାଜା କିଛି ସମୟ ମଧ୍ୟରେ ଭୂତ ହେଇଗଲା ଏବଂ କହିବାକୁ ଲାଗିଲା, ମୋତେ ଭୋକ ହେଉଛି ଆଉ ମୋତେ ଖାଇବା ଦରକାର, ଖାଇବି ମୁଁ। ଏତିକି ମଧ୍ୟରେ ରାଜା ତାର ନିଜ ପରିଚୟ ପୁରାପୁରି ଭୁଲି ଯାଇଥିଲା। ସେ ଜାଣିନଥିଲା ଯେ ସେ ହିଁ ସେ ରେଇନକୋଟ୍ ପିନ୍ଧି ଭୂତ ହେଇଯାଇଛି। ରାସ୍ତାରେ ଚାଲି ଚାଲି ସେ ଗଲା ଓ ସୁନସାନ ଜାଗା ଦେଖି ଲୋକଙ୍କୁ ମାରି ଖାଇଲା। କିଛି ସମୟ ପରେ ଯେତେବେଳେ ତାର ପେଟ ପୁରିଗଲା, କହିଲା, ମୋର ପେଟ ଏବେ ପୁରିଗଲା, ମୁଁ ଯାଉଛି। କିନ୍ତୁ ଏ ରେଇନକୋଟ୍ରେ ତ ମଣିଷର ରକ୍ତ ସବୁ ଲାଗିଯାଇଛି, ଯାଉଛି ଏ ରେଇନକୋଟ୍କୁ ବାହାର କରିଦେବି। ଏତିକି କହି ସେ ରେଇନକୋଟ୍ ବାହାର କରି ତଳେ ପକାଇଦେଲା। ଇତିମଧ୍ୟରେ ଭୂତ ପୁଣି ରାଜା ବନିଗଲା। କିନ୍ତୁ ରାଜା ତା ସାମ୍ନାରେ ମରି ପଡ଼ିଥିବା ଲୋକଙ୍କୁ ଦେଖି ଜାଣିପାରିଲାନି ଯେ ୟାର ଏମିତି ହାଲତ କିଏ କରିଛି ଆଉ ଏତେ କଷ୍ଟରେ ତାକୁ କିଏ ମାରିଛି। ଏସବୁ ଦେଖି ରାଜା ସେଠାରୁ ଜଲ୍ଦି ଜଲ୍ଦିରେ ପଳାଇବାକୁ ଲାଗିଲା। ବହୁତ ସମୟ ପରେ ପୋଲିସ ଆସିଲା, କିନ୍ତୁ ପୋଲିସକୁ ସେଠାରୁ କିଛି ବି ସୁରାକ ମିଳିଲାନି, କାରଣ ବର୍ଷା ହେଉଥିବା ଯୋଗୁଁ ରେଇନକୋଟ୍ରୁ ସବୁଗୁଡ଼ା ରକ୍ତ ଧୋଇ ହୋଇଯାଇଥିଲା। ଠିକ୍ ତା ପରଦିନ ସେ ରେଇନକୋଟ୍ ଉଡ଼ି ଉଡ଼ି ଯାଇ ଗୋଟେ କ୍ଷୀରବାଲା ଉପରେ ପଡ଼ିଲା। ସେ କ୍ଷୀରବାଲା ଦେଖି ଭାବିଲା, ଆରେ, ଏଇଟା କ'ଣ ଆସି ପଡ଼ିଲା? ଏଇଟା ତ ଗୋଟେ ପଲିଥିନ୍ ଭଳି ଦେଖାଯାଉଛି। ତାହେଲେ ଏଇଟା ହେଉଛି ବର୍ଷା ପାଇଁ ଛତା ଭଳି କାମ କରିବ। ଯାଉଛି ୟାକୁ ନେଇ ମୁଁ ମୋ ଘରଣୀକୁ ଦେବି ଆଉ ସେ ୟାକୁ ଦେଖି ଖୁସି ହେଇଯିବ। ତ ତାକୁ ନେଇ ଯେତେବେଳେ ତା ସ୍ତ୍ରୀକୁ ଦିଏ, ତା ସ୍ତ୍ରୀ କହିଲା, ଆରେ, ତମେ ଏବେ ବାହାରକୁ ଯାଉଛ କ୍ଷୀର ଦେବା ପାଇଁ, ତ ତମକୁ ଏଇଟା ଏବେ ଦରକାର, ତମେ ପିନ୍ଧିକି ଯାଅ ଏ ରେଇନକୋଟ୍। ମୁଁ ବାହାରକୁ ଯିବାବେଳେ ଯଦି ବର୍ଷା ହୁଏ ତାହେଲେ ମୁଁ ପିନ୍ଧିବି। ଏ କଥା ଶୁଣି କ୍ଷୀରବାଲା ସେ ରେଇନକୋଟ୍କୁ ପିନ୍ଧି ଖୁସିରେ ବାହାରକୁ ଚାଲିଲା କ୍ଷୀର ଦେବା ପାଇଁ। ଠିକ୍ ଅଧା ରାସ୍ତା ହେଇଛି କି ନାହିଁ, ସେ କ୍ଷୀରବାଲା ରାମା ଭୂତ ହେଇଗଲା। ପୁଣି ଭୂତ ହେଇ କହିଲା, ଭୋକ ଭୋକ ଲାଗିଲାଣି, ମୋତେ ଖାଇବା ଦରକାର, ଆଉ ମୋତେ ଜୋରରେ ଶୋଷ ବି ଲାଗିଲାଣି, ରକ୍ତ ପିଇବି। କିନ୍ତୁ ସେଠାରେ କୌଣସି ଲୋକ ତାକୁ ମିଳନ୍ତିନି ଶିକାର କରିବା ପାଇଁ। ଚାଲି ଚାଲି ଯେତେବେଳେ ଆଉ ଟିକେ ଆଗକୁ ଯାଏ, ଗାଁ ପାଖାପାଖି ସବୁ ଲୋକ ତାକୁ ଦେଖି ଭୂତ ବୋଲି ଡରି ଦୌଡ଼ି ପଳାନ୍ତି। କି ସେମିତି ସେମିତି କରି ଗୋଟେ ଲୋକକୁ ସିଏ ଜାବୁଡ଼ି ଧରିଦିଏ ଏବଂ ତାକୁ ମାରି ଖାଇବାରେ ଲାଗେ। ଠିକ୍ ସେହି ସମୟରେ ପୋଲିସ ଆସି ସେଠାରେ ପହଞ୍ଚି କହିଲା, ଆରେ, ତୁ ତାହେଲେ ଲୋକଙ୍କୁ ମାରି ଖାଉଛୁ? ଏଇଠୁ ଭାଗି ଦୌଡ଼ିକି ଯିବାକୁ ଜମା ବି ଭାବିବୁନି, ନହେଲେ ମୁଁ ତୋତେ ଗୁଳି ମାରିଦେବି। ମୁଁ ଜାଣିଛି ଯେ ତୁ କୌଣସି ଭୂତ ନୁହଁ, ତୁ ଭୂତ ମାସ୍କ ପିନ୍ଧି ଏଇଠି ସମସ୍ତଙ୍କୁ ଏମିତି ହିଁ ମାରୁଛୁ ଆଉ ହଇରାଣ କରୁଛୁ। ଏହା ଶୁଣି ଭୂତ କହିଲା, ଆରେ, ତୁ ମୋତେ ଧରିବୁ? ଧରିପାରିବୁ ମୋତେ? ମୋର ପେଟ ଏବେ ପୁରିଗଲା, ମୁଁ ତ ଚାଲିଲି। ଏତିକି କହି ସେ ଭୂତ ସେଠାରୁ ମାୟା ହେଇଗଲା। ଆଉ ଗୋଟେ ଦିନର କଥା, ରାଜା ତା ସାଙ୍ଗଙ୍କୁ କଲ୍ କରିକି କୁହେ, ଆରେ ଆସ ସମସ୍ତେ ଆଜି ମୋ ଘରକୁ ପାର୍ଟି କରିବା। ଏମିତିରେ ବି ଆଜି ତ ଅଫିସ୍ ଛୁଟି ଅଛି, ସମସ୍ତେ ଆଜି ମସ୍ତି କରିବା। ତ ସନ୍ଧ୍ୟାବେଳେ ରାଜା ଘରେ ବିଟୁ, ମୁନା, ଚିକି ସମସ୍ତେ ଆସି ପହଞ୍ଚି ଯାଆନ୍ତି। ଠିକ୍ ସେହି ସମୟରେ ଗୋଟେ ଡେଲିଭରି ବୟ ଆସେ ଏବଂ ବେଲ୍ ବଜାଏ। ରାଜା ଯେତେବେଳେ ଡୋର୍ ଖୋଲିଲା, ଦେଖିଲା ଯେ ତାର ପିଜା ଆସିଛି। ସେ ଖୁସି ହୋଇ ପିଜାକୁ ଧରିଲା। ସେ ଡେଲିଭରି ବୟ କହିଲା, ଆରେ ସାବ୍, ଏଇ ରେନ୍କୋଟ୍ଟି ଆପଣଙ୍କର ଏଇ ଡୋର୍ରେ ଲାଗିଥିଲା, ମୁଁ ଦେଖିଲି ତ ମୁଁ ଆକୁ ଧରି ଦେଇଛି। କିନ୍ତୁ ରାଜା ତାକୁ ଦେଖି ଜାଣିପାରୁଥିଲା ଯେ ଇଏ ହେଉଛି ସେଇ ରେନ୍କୋଟ୍। ସେ ଦିନ ରାତିର କ'ଣ ଘଟଣା ଘଟିଥିଲା ତାକୁ ସବୁ ମନେ ପଡ଼ିଯାଇଥିଲା।
ଠିକ୍ ସେହି ସମୟରେ ତାର ଗୋଟେ ସାଙ୍ଗ ବିଟୁ ଆସି କହିଲା, ଆରେ ରାଜା, ତତେ ଦରକାର ନୁହଁ କି ରେନକୋଟ୍? ତାହେଲେ ମୁଁ ନେଇଯାଉଛି, ମୋ ପାଖରେ ଏମିତିରେ ବି ଛତା ବି ନାହିଁ। ଏତିକି କହି ବିଟୁ ତାଠୁ ରେନକୋଟ୍ ନେଇ ଘରକୁ ଚାଲିଲା। ସେ ଯିବା ପରେ ରାଜା ତାର ସବୁ କଥା ଆସି ସେଦିନର ତାର ଆଉ ଦୁଇ ଜଣ ସାଙ୍ଗକୁ କହିଲା। କିନ୍ତୁ ସେମାନେ ରାଜା କଥା ବିଲକୁଲ ବି ବିଶ୍ୱାସ କଲେନି। ତିନି ଜଣ ମିଶି ବିଟୁର ପିଛା କରିବାକୁ ଲାଗିଲେ। କିଛି ଦୂର ଯିବା ପରେ ବିଟୁ ପୁଣି ଭୂତ ହେଇଗଲା। ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ରାଜା କହିଲା, ଦେଖିଲ, ମୋ କଥା ବିଶ୍ୱାସ କରୁନଥିଲ ନା? ଏବେ ନିଜେ ଦେଖ। କିନ୍ତୁ ରୋହନ ସେମାନଙ୍କ କଥା ନ ଶୁଣି କହିଲା, ମୁଁ ମୋ ସାଙ୍ଗକୁ ଏମିତି ଛାଡ଼ିପାରିବିନି, ମୁଁ ଯାଉଛି ତାକୁ ବଞ୍ଚେଇବା ପାଇଁ। ଠିକ୍ ଯେତେବେଳେ ରୋହନ ଭୂତ ସାମ୍ନାକୁ ଯାଏ, ଭୂତ ତାକୁ ଗୋଟେ ହାତରେ ଉପରକୁ ଉଠେଇ ଦିଏ ଏବଂ ଖାଇବା ପାଇଁ ଚେଷ୍ଟା କରେ। ଠିକ୍ ସେହି ସମୟରେ ରାଜା ବି ତାର ମୁଣ୍ଡ ଲଗାଇ ଦିମାଗ ଖର୍ଚ୍ଚ କରି ସେ ଭୂତ ପାଖକୁ ଗଲା, ଠିଆ ହେଲା, କହିଲା, ତାକୁ ଖାଆନି, ତୁ ମୋତେ ଖା। ଠିକ୍ ଏହି ସମୟରେ ତାର ଆଉ ଜଣେ ସାଙ୍ଗ ପଛପଟୁ ଯାଇ ବିଟୁର ରେନକୋଟ୍ ବାହାର କରିଦିଏ। ତ ସାଙ୍ଗେ ସାଙ୍ଗେ ଭୂତ ପୁଣି ବିଟୁରେ ପରିଣତ ହେଇଗଲା। ରାଜା ଆଉ ତା ସାଙ୍ଗମାନେ ମିଶି ସେ ରେନକୋଟ୍କୁ ଲାଇଟରରେ ନିଆଁ ଲଗେଇଦେଲେ ଆଉ ସବୁଦିନ ପାଇଁ ସେ ରେନକୋଟ୍ ବାଲା ଭୂତ ସେଇଠି ହିଁ ଜଳି ପୋଡ଼ି ପାଉଁଶ ହେଇଗଲା।